ଚିଲିକାରେ ଆରମ୍ଭ ହୋଇଯାଇଛି ପକ୍ଷୀ ଓ ଡଲଫିନ ଗଣନା। ନିଳାମ୍ବୁ ଚିଲିକାର ଶୋଭା ବର୍ଦ୍ଧନ କରୁଥିବା ଦେଶୀ ଓ ବିଦେଶୀ ପକ୍ଷୀଙ୍କ ଗଣନା ଆରମ୍ଭ ହୋଇଯାଇଛି। ସିଡିଏ ପକ୍ଷରୁ ୨୯ଟି ଟିମ୍ ଗଠନ ହୋଇ ପକ୍ଷୀ ଗଣନା କରାଯାଇଛି। ସେଥିରୁ ୪ଟି ଟିମ୍ ମଙ୍ଗଳାଯୋଡ଼ିରେ, ୧୪ଟି ଟିମ୍ ଚିଲିକାରେ ଓ ୧୧ଟି ଟିମ୍ ସାତପଡ଼ାରେ ଗଣନା ଆରମ୍ଭ କରିଛନ୍ତି। ଏହି ପକ୍ଷୀ ଗଣନା ଅଭିଯାନରେ ୧୪୫ ଜଣ ଗଣନାକାରୀ ନିୟୋଜିତ ହୋଇଛନ୍ତି।
ଆମର ୪ ତାରିଖ ଦିନ ଆମର ପକ୍ଷୀ ଗଣନା ବାବଦରେ ପ୍ରଶିକ୍ଷଣ ଦିଆଯିବ। ଆମର ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ବାଲଚନ୍ଦ୍ରନ ସାର୍ ଆସି ପହଞ୍ଚିଛନ୍ତି। ସେ ସବୁ ପାର୍ଟିସିପାଣ୍ଟମାନଙ୍କୁ ପକ୍ଷୀ ଗଣନା ବାବଦରେ ପ୍ରଶିକ୍ଷଣ ଦେବେ। ଆଉ ତା ପରଦିନ ୫ ତାରିଖ ଦିନ ସକାଳ ୫ଟାରୁ ୧୨ଟା ଭିତରେ ଆମର ୨୧ଟା ଦଳର ବିଭକ୍ତ କରାହେଇଛି ପକ୍ଷୀ ଗଣନା ଦଳକୁ। ସେମାନେ ସମସ୍ତେ ପକ୍ଷୀ ଗଣନା କରିବେ ଏବଂ ଅପରାହ୍ନରେ ଆମକୁ ରିପୋର୍ଟ ଆସି ଚନ୍ଦ୍ରାପଡ଼ରେ ରିପୋର୍ଟିଂ କରିବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତା ୫ ତାରିଖରେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ୫ଟି ରେଞ୍ଜରେ ପକ୍ଷୀ ଗଣନା ହେବ। ସେପଟେ କଟକ ବନଖଣ୍ଡର ଡାଳିଯୋଡ଼ା ରେଞ୍ଜ ଅନ୍ତର୍ଗତ ଛତିଆପାଟ ଓ ମହାନଦୀର ଦୁଇଟି ଆର୍ଦ୍ରଭୂମି ଅଞ୍ଚଳରେ ମଧ୍ୟ ପକ୍ଷୀ ଗଣନା ଆରମ୍ଭ ହୋଇଛି। ତେବେ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବହୁ କମ୍ ସଂଖ୍ୟକ ପକ୍ଷୀ ରାଜ୍ୟକୁ ଆସିଥିବା ଗଣନାରୁ ଜଣାପଡ଼ିଛି। ବର୍ତ୍ତମାନ ମହାନଦୀରେ ୭ ହଜାର ଓ ଛତିଆରେ ୨୧ ହଜାର ସଂଖ୍ୟକ ପକ୍ଷୀ ଗଣନା ହୋଇଛି। ଶୀତର ପ୍ରକୋପ କମ୍ ଥିବାବେଳେ କମ୍ ବୃଷ୍ଟିପାତ, ପ୍ରଦୂଷଣ, ପକ୍ଷୀମାନଙ୍କ ଲାଗି ଖାଦ୍ୟାଭାବ ଓ ପକ୍ଷୀ ଶିକାରୀଙ୍କ ପ୍ରାଦୁର୍ଭାବ ଯୋଗୁଁ ପକ୍ଷୀଙ୍କ ସଂଖ୍ୟା କମ୍ ଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।